Morning, Odisha. Hello, my dear students. Welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି SKB education Odia ପରିବାରକୁ। ତ ଆଜିର ଲାଟେଷ୍ଟ ନ୍ୟୁଜ୍ ସହିତ ମର୍ଣ୍ଣିଂର କିଛି ଇମ୍ପୋର୍ଟାଣ୍ଟ ଖବର ନେଇ ଆସିଛି ମୁଁ, ଶିକ୍ଷା ସମ୍ପର୍କିତ ବହୁତ ହି ଭଲ ଭଲ ଗୁଡ୍ ନ୍ୟୁଜ୍, ବେଷ୍ଟ ନ୍ୟୁଜ୍। ଆଶା କରେ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, ଆପଣଙ୍କର ପ୍ରିୟ ଚ୍ୟାନେଲ SKB education Odia. ତ ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର କ'ଣ ରହୁଛି। ଚକିତ କଲା ମାଟ୍ରିକ ଫଳ। ଏ ବର୍ଷ ପ୍ରକାଶ ହୋଇଯାଇଛି ଆସନ୍ତାକାଲି, ସରି, ଗତକାଲି ମାଟ୍ରିକ ରେଜଲ୍ଟ। ତ ଚକିତ କଲା ଭଳି ମାଟ୍ରିକ ଫଳ ଆସିଛି। ମାଟ୍ରିକ ଫଳ ଦେଇଛି କେତେ? 90.55% ପିଲା ପାସ୍ କରିଛନ୍ତି। ତ ଦେଖନ୍ତୁ, ଏଥର କେତେ ପିଲା ପାସ୍ କରିଛନ୍ତି। ଏ ୱାନ୍ରେ 8119 ଜଣ। ପୁଣି ଛାତ୍ରୀଙ୍କ ବାଜିମାତ। ଜିଲ୍ଲା ପାସ୍ ହାରରେ ଜଗତସିଂହପୁର ପ୍ରଥମ, ମାଲକାନଗିରି ସବୁଠୁ ତଳେ, ବାଲେଶ୍ୱରରେ ସବୁଠୁ ଅଧିକ ଏ ୱାନ୍, ନୂଆପଡ଼ାରେ ସର୍ବନିମ୍ନ। ତିନି ସ୍କୁଲରେ ଶୂନ ପରୀକ୍ଷା ଫଳ, 1170ରେ 100%। ଦେଖନ୍ତୁ, ଏଇ ଯେଉଁ ପାଞ୍ଚ ଜଣ ଟପରଙ୍କ ନାଁ ଏଠି ଦେଇଛି: ଶିବରାମ ପାତ୍ର, ପ୍ରତୀଶ କୁମାର ଦାସ, ଶାଶ୍ୱତ ସାହୁ, ସ୍ୱରୂପ ଜେନା, ଆଦ୍ୟାଶା ପ୍ରିୟଦର୍ଶନୀ। ଦେଖନ୍ତୁ, ଯିଏ ଟପର ହେଇଛନ୍ତି ସେ ରଖିଛନ୍ତି 598 ମାର୍କ। ତାଙ୍କର ମାର୍କସିଟ୍ ପ୍ରଦାନ କରାଯାଇଛି। ଶିବରାମ ପାତ୍ର ଯିଏକି ଦେଖନ୍ତୁ ରଖିଛନ୍ତି ଓଡ଼ିଆ, ଆପଣଙ୍କର ଇଂଲିଶ, ଆପଣଙ୍କର ହିନ୍ଦୀ, ଆପଣଙ୍କର ସୋସିଆଲ ସାଇନ୍ସରେ 100ରୁ 100 ଲେଖାଏଁ ମାର୍କ ରଖିଛନ୍ତି। କିନ୍ତୁ ଆପଣଙ୍କର ହିନ୍ଦୀ, ସରି, ମ୍ୟାଥମେଟିକ୍ସ ଆଉ ଜେନେରାଲ ସାଇନ୍ସରେ 100ରୁ 99 ଲେଖାଏଁ ରଖି ସେ ଟପର ହେଇଛନ୍ତି, ଯିଏକି 598 ମାର୍କ ରଖିଛନ୍ତି। ଦେଖନ୍ତୁ କେତେ ଲେଖାଏଁ ମାର୍କ ସବୁ ପିଲା ରଖିଛନ୍ତି, କେତେ ମାର୍କ ରଖିଲେ, କିପରି ଏତେ ଯେଉଁ ମାର୍କ ଆସିଲା, କେମିତି ରଖିଲେ। ଇଏ ହେଉଛି ମାଟ୍ରିକ ଟପର ଶିବରାମଙ୍କ ମାର୍କସିଟ୍। ଆପଣମାନେ ଦେଖନ୍ତୁ ଏବଂ ଜାଣନ୍ତୁ ଯେ ଯଦି ଆପଣଙ୍କ ପିଲାମାନେ ପରୀକ୍ଷା ଦେଇଛନ୍ତି, ତାହେଲେ ଦେଖନ୍ତୁ ଏମାନେ କେତେ ମାର୍କ ରଖିଛନ୍ତି ଆଉ ଆପଣଙ୍କ ପିଲା କେତେ ମାର୍କ ରଖିଛନ୍ତି। ପରବର୍ତ୍ତୀ ଖବର ଦେଖିବା। କେମିତି ରଖିଲେ ଏତେ ନମ୍ବର? ଇଂରାଜୀ, ଓଡ଼ିଆ, ସଂସ୍କୃତରେ ବି 100। ପରୀକ୍ଷା ଫଳ ନିର୍ଦ୍ଧାରଣ ପଦ୍ଧତି ମୁଖ୍ୟ କାରଣ। 2023ରେ ଢାଞ୍ଚା ବଦଳିବ। ତ ଯେଉଁ ମାଟ୍ରିକ ପରୀକ୍ଷା ଫଳ ଏ ବର୍ଷ ଆସିଛି, ସମସ୍ତଙ୍କୁ ଚକିତ କରିଦେଇଛି। ଗଣିତ, ବିଜ୍ଞାନ କଥା ଛାଡ଼ନ୍ତୁ, ଆପଣ ସଂସ୍କୃତରେ, ଓଡ଼ିଆରେ ବି 100ରୁ 100 ରଖୁଛନ୍ତି ବା ଆପଣଙ୍କର ସୋସିଆଲ ସାଇନ୍ସରେ ବି 100ରୁ 100 ରଖିଛନ୍ତି ପିଲା। ଯେଉଁଠି ବର୍ଷେ 2 ବର୍ଷ ପୂର୍ବରୁ 11-12% ପିଲା 60%ରୁ ଅଧିକ ନମ୍ବର ରଖୁଥିଲେ, ଏଥର କେମିତି 57% ପିଲା 90%ରୁ ଅଧିକ ନମ୍ବର ରଖିଥିଲେ ପାରିଲେ? 57% ପିଲା 90%ରୁ ଅଧିକ ମାର୍କ ରଖିଛନ୍ତି। ଏଭଳି ପରୀକ୍ଷା ପଦ୍ଧତିରେ ଛାତ୍ରଛାତ୍ରୀଙ୍କର ପ୍ରକୃତ ମେଧାର ମୂଲ୍ୟାୟନ ହୋଇପାରିଛି କି? ମାଟ୍ରିକ ପରୀକ୍ଷାକୁ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ପରୀକ୍ଷା ଭାବେ ବିବେଚନା କରାଯାଉଥିବା ବେଳେ ଏ ପ୍ରକାର ପରୀକ୍ଷା ଫଳ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଗଠନରେ କେତେ ଦୂର ସହାୟକ ହେବ? ତେଣୁ ଆକୁ ଦେଖିକି ଆସନ୍ତା ବର୍ଷ ଆପଣଙ୍କର 2023ରେ ପରୀକ୍ଷା ଢାଞ୍ଚା ବଦଳିବ ବୋଲି ଜଣାଯାଉଛି। ବି ୱାନ୍ ଗ୍ରେଡ଼ରେ ଫୁଲବାଣୀ ବିଧାୟକ ମାଟ୍ରିକ ପାସ୍। ଚଳିତ ମାଟ୍ରିକ ପରୀକ୍ଷାରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର 72% ନମ୍ବର ରଖି ବି ୱାନ୍ ଗ୍ରେଡ଼ରେ କୃତକାର୍ଯ୍ୟ ହୋଇଛନ୍ତି। ସେ ମୋଟ ଉପରେ 364 ନମ୍ବର ରଖିଛନ୍ତି। ତ ତାଙ୍କୁ ବହୁତ ଖୁସି ଲାଗିଛି। ସେ ପଢ଼ାପଢ଼ି ପୁଣି ଜାରି ରଖିବେ ବୋଲି କହିଛନ୍ତି। ଦେଖନ୍ତୁ, ବିଭିନ୍ନ ଜିଲ୍ଲାର ପାସ୍ ପ୍ରତିଶତ ଆପଣଙ୍କୁ ଦେଇଛି। କଟକରେ 94.55, ଜଗତସିଂହପୁର 96.36। ପ୍ରାୟ ଦେଖନ୍ତୁ, ପ୍ରତି ଜିଲ୍ଲାରେ ଆପଣଙ୍କର 90ରୁ ଅଧିକ ମ୍ୟାକ୍ସିମମ୍ ରହୁଛି। ଯଦି ଆମେ ଦେଖିବା, କେବଳ କମ୍ ରହିଛି ଆମର କେଉଁ ଜିଲ୍ଲାରେ ନା, ଦେଖନ୍ତୁ କେତେଟା ଜିଲ୍ଲାରେ 83, ମାଲକାନଗିରି ଅଛି 83.03। ପ୍ରାୟତଃ ଅନ୍ୟ ସବୁ ଜିଲ୍ଲାରେ 88, 90, 90 ଉପରକୁ ମ୍ୟାକ୍ସିମମ୍ ରହୁଛି। କେତେଟା ଜିଲ୍ଲା, କେଉଁଝରରେ ଆପଣଙ୍କର 87 ଅଛି, ମୟୂରଭଞ୍ଜରେ 85, ତ ଆପଣଙ୍କର ରହୁଛି କ'ଣ ବଲାଙ୍ଗୀରରେ 86, ମାଲକାନଗିରିରେ 83%। ଇଏ ହେଉଛି ଆପଣଙ୍କର ପାସ୍ ହାର। ଗତ ଏଇ ବର୍ଷ ବିଭିନ୍ନ ଜିଲ୍ଲାର ପାସ୍ ପ୍ରତିଶତ କେତେ ରହିଛି, ତାକୁ ଆମେ ଦେଖିଲେ।
ପରବର୍ତ୍ତୀ ଖବର ଦେଖିବା, ବିଭିନ୍ନ ଜିଲ୍ଲାର A1 ସଂଖ୍ୟା, କେଉଁ ଜିଲ୍ଲାରେ କେତେ ପିଲା A1ରେ ପାସ୍ କରିଛନ୍ତି। କଟକରେ 949, ଜଗତସିଂହପୁର 214, ବାଲେଶ୍ୱରରେ 1503 ପିଲା। ସବୁଠୁ ଅଧିକ ହେଉଛନ୍ତି ବାଲେଶ୍ୱରରେ ଆମର 1503 ପିଲା। ସବୁଠୁ କମ୍ ଯଦି ଆମେ ଦେଖିବା, ଦେଖ, ସବୁଠୁ କମ୍ ଯଦି ଆମେ ଦେଖିବା, ନୂଆପଡ଼ାରେ ମାତ୍ର 3 ଜଣ ପାସ୍ କରିଛନ୍ତି A1ରେ। ଗଜପତିରେ ମାତ୍ର 7 ଜଣ ପାସ୍ କରିଛନ୍ତି A1ରେ। ତ ଇଏ ଥିଲା A1 ଗ୍ରେଡ଼ରେ ପାସ୍ କରିଥିବା ପିଲାମାନଙ୍କର ଚିତ୍ର ବା ଛବି। ପରବର୍ତ୍ତୀ ଖବର ଦେଖିବା, କେଉଁ ଗ୍ରେଡ଼ରେ କେତେ ଜଣ। 540ରୁ 600 ଗ୍ରେଡ଼ 1 90+ ମାର୍କ ରଖିଛନ୍ତି, 90% ପ୍ଲସ୍, 8191। A2 ବା 80ରୁ 90% ଭିତରେ ରଖିଛନ୍ତି 54,861। ସେମିତି B1ରେ ଆପଣଙ୍କର 1,20,203 ଜଣ, B2ରେ 1,42,266 ଜଣ, ସି ଗ୍ରେଡ଼ରେ 1,16,111 ଜଣ, ଆଉ ଡି ଗ୍ରେଡ଼ରେ 59,249 ଜଣ। ଇଏ ରହିଲା ଆପଣମାନଙ୍କର ଏଇ ବର୍ଷର ରେଜଲ୍ଟର କିଛି ପ୍ରତିଛବି। ତ ଇ ଗ୍ରେଡ଼ରେ ଅଛନ୍ତି 14,647, F33ରୁ କମ୍ ଯେଉଁମାନେ ରଖିଛନ୍ତି 7790 ପିଲା। ତ ଗଲା 13 ବର୍ଷର ପାସ୍ ଯଦି ଆମେ ଦେଖିବା, 2007ରେ 59%, 2008ରେ 73, ସରି 63, 2009ରେ ବି 63, 2010ରେ 71, 2011ରେ 66। ତ ଏଇଭଳି ଭାବେ ଦେଖିଲେ ଯଦି ଆମେ ଦେଖୁଛନ୍ତି, ତାହେଲେ ଦେଖନ୍ତୁ କେତେ ମାତ୍ରାରେ ବଢ଼ିଛି, 90% ହେଇଛି। ସେମିତି ସମସ୍ତେ ପାସ୍ କରିଥିବା ସ୍କୁଲ ସଂଖ୍ୟା ଦେଖନ୍ତୁ, 2012 240 ଥିଲା, 2021ରେ ଆମର ହେଲା 5945। ତାହେଲେ ଦେଖନ୍ତୁ କେତେ ଡିଫରେନ୍ସ ବଢ଼ି ବଢ଼ି ଆସିକି ପହଞ୍ଚିଲାଣି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷର ମାଟ୍ରିକ ଫଳାଫଳ ପ୍ରକାଶ ପାଇଛି। ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି କ'ଣ ନା, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା। ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ଉଦ୍ୟମ ପ୍ରଶଂସନୀୟ। ଆଶାତୀତ ଫଳାଫଳ ପାଇନଥିବା ଛାତ୍ରଛାତ୍ରୀ ମାର୍କ ନିର୍ବିଶେଷରେ ସର୍ବଦା ଆଗକୁ ବଢ଼ିବାର ଇଚ୍ଛା ନେଇ ଆତ୍ମବିଶ୍ୱାସର ସହ କଠୋର ପରିଶ୍ରମ ଜାରି ରଖନ୍ତୁ। ପରବର୍ତ୍ତୀ ଖବର ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଖବର, ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ପିଲାମାନେ ନିଶ୍ଚିତ ଭାବେ ଦେଖିବେ, ଦେଖିଲେ ହିଁ ଜାଣିବେ ବହୁତ ଇମ୍ପୋର୍ଟାଣ୍ଟ ଖବର କ'ଣ ରହୁଛି। ଜୁଲାଇ 11ରୁ ରିଚେକିଂ ଲାଗି କରିପାରିବେ ଆବେଦନ। ଦେଖନ୍ତୁ, ଯେଉଁମାନେ ପିଲାମାନେ ପରୀକ୍ଷା ଦେଇଛନ୍ତି, ଗାର୍ଡ଼ିଆନ୍ ମାନେ ଜାଣି ରଖନ୍ତୁ, ସମସ୍ତ ଶିକ୍ଷକମାନେ ଜାଣି ରଖନ୍ତୁ, ଏ ଆସନ୍ତା ଯେଉଁ ଆସୁଛି ଜୁଲାଇ 11ରୁ ଆପଣଙ୍କର ରିଚେକିଂ ପାଇଁ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ପରୀକ୍ଷା ଫଳରେ, ସେମାନେ ଆବେଦନ କରିପାରିବେ। ତା ଡେଟ୍ ରହୁଛି ଜୁଲାଇ 11ରୁ 25 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସହରାଞ୍ଚଳରେ ଶିକ୍ଷାରୁ ବଞ୍ଚିତ ପିଲାଙ୍କ ପାଇଁ 12 ଜିଲ୍ଲାରେ ଆବାସିକ ଛାତ୍ରାବାସ। ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ହେଉଛି ନା 12 ଜିଲ୍ଲାରେ ଆବାସିକ ଛାତ୍ରାବାସ ଅଛି ବୋଲି ଶିକ୍ଷାମନ୍ତ୍ରୀ ଉତ୍ତର ଦେଇଛନ୍ତି। କାହାର? ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏକ ପ୍ରଶ୍ନରେ ଉତ୍ତର ଦେଇଛନ୍ତି। କିଏ? ଗଣଶିକ୍ଷା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ। ତ ଏଇ ଥିଲା ଆଜିର ଲାଟେଷ୍ଟ ନ୍ୟୁଜ୍, ଲାଟେଷ୍ଟ ଖବର। ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ହୃଦୟକୁ ଛୁଇଁଥିବ, ଗୋଟେ ଗୋଟେ ଭଲ ପାଇବା ସ୍ୱରୂପ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you, have a good day, thank you so much.